ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ and welcome to a new video also. So last video ଆପଣ ଦେଖିଥିବେ, ମୁଁ ପହଞ୍ଚି ଯାଇଥିଲି ଶାଲିମାରରେ ଆଣ୍ଡ ଶାଲିମାରରୁ ମୁଁ ଟ୍ରାଏ କରିଥିଲି ଓଲା ବାଇକ୍ରେ ଆସିବା ପାଇଁ, ଯେଉଁଟାକି ଦେଖାଉଥିଲା ଲଗଭଗ 114 ଟଙ୍କା, ଆଉ ସିଏ କହୁଥିଲା ଆଉ କିଛି ଏକ୍ସଟ୍ରା ନେବ। ବଟ୍ ଟ୍ୟାକ୍ସି, ସେୟାରିଂ ଟ୍ୟାକ୍ସିରେ ମୁଁ ପଳେଇ ଆସିଲି। ଲଗଭଗ 150 ଟଙ୍କା ନେଲା, ବଟ୍ ଆପଣ ଚାହିଁଲେ ତାକୁ କମେଇ ପାରିବେ। ଆଉ ଏବେ ମୁଁ ମାଲାଞ୍ଚା ବା ଟଲିଗଞ୍ଜ ଏରିଆ ଯଦି ଜାଣିଥିବେ କିଏ ଆଗରୁ କେବେ, ଟଲିଗଞ୍ଜ, ବାଁସଦ୍ରୋଣୀ ସେ ଏରିଆରେ ଅଛି। ସୋ ଆଜି ଆଉ କୁଆଡ଼େ କୁଆଡ଼େ ବୁଲିବାର ହେବ ମୁଁ କହି ଦେଖେଇବି। ସୋ ଫାଇନାଲି ମୋର ମର୍ଣ୍ଣିଂରେ ଯାହା କାମ କରିବାର ଥିଲା ସବୁ ସରିଯାଇଛି ଆଣ୍ଡ ଷ୍ଟିଲ୍ ମୁଁ ମୋ ସେଇ ସାଙ୍ଗ ରୁମ୍ରେ ଅଛି। ଆଉ ବହୁତ ହି ବଢ଼ିଆ ଫ୍ଲାଟ୍ ଏଠି ତାଙ୍କୁ ଦେଇଛନ୍ତି, ଲାଇକ୍ ଦେଇଛନ୍ତି ମାନେ ସିଏ ରେଣ୍ଟରେ ନେଇଛି ଆଣ୍ଡ ଫୁଲି ଫର୍ନିଶ୍ଡ। ଦୁଇଟା ରୁମ୍ ଅଛି ଆଉ ବାଥରୁମ୍, ପୁଣି ଗୋଟେ ଡାଇନିଂ ଅଛି ଆଣ୍ଡ ତା ସହିତ ତାଙ୍କର ଲଗଭଗ ଗୋଟେ ରୋଷେଇ ଘର, କିଚେନ୍ ବି ଗୋଟେ ଦେଇଛି। ଆଣ୍ଡ ତାଙ୍କଠୁ ଲଗଭଗ ପ୍ରାଇସ୍ ନେଉଛନ୍ତି 14,000 ଭଳିଆ। ଆଣ୍ଡ ଏକ୍ଜାକ୍ଟଲି ତ କହିପାରିବିନି କେତେ ଦୂର ଏଇଟା ବେଷ୍ଟ ତାଙ୍କ ପାଇଁ, but I think good, like AC ବଗେରା ବି ଦେଇଛି ଆଣ୍ଡ ସବୁ ଫର୍ଣ୍ଣିଚର୍ ଦେଇଛି। So I think 14,000 it's good because ଦୁଇ ଜଣ ଯାକ ଭଲ ବି ଆର୍ନ କରୁଛନ୍ତି, ସୋ ଦେ can manage. ବଢ଼ିଆ ବାଲକୋନିଟେ ବି ଅଛି ଆଣ୍ଡ ଛୋଟ ହେଲେ ବି ବହୁତ ସାରା ଜାଗା ଅଛି ତାଙ୍କର ଲୁଗା ଫୁଗା ଶୁଖିବା ପାଇଁ। ଏଠି ବଢ଼ିଆ ସାମ୍ନାରେ ବଢ଼ିଆ ଗ୍ରାଉଣ୍ଡ ଅଛି, ରୋଡ଼ ଅଛି, ସୋ ବହୁତ ହି ବଢ଼ିଆ ପ୍ଲେସ୍। କୋଲକାତାରେ ଏଇଟା ଗୋଟେ ଖାସିୟତ ଥାଏ କି ସବୁ ଲାଇକ୍ ଏରିଆରେ ଗୋଟେ ଗୋଟେ ତାଙ୍କର ଲାଇକ୍ ଗ୍ରାଉଣ୍ଡ ଭଳିଆ ଥାଏ, ପ୍ଲେ ଗ୍ରାଉଣ୍ଡ ଛୁଆମାନେ ଖେଳିବା ପାଇଁ। ଆଉ ଏଠି ବହୁତ ଛୋଟ ଛୋଟ ଲାଇକ୍ ଡିଷ୍ଟାନ୍ସରେ ଗୋଟେ ଗୋଟେ ବହୁତ ସାରା କ୍ଲବ୍ ବି ଥାଆନ୍ତି। ଆଉ because ମୁଁ ଅଲରେଡ଼ି ରହିକି ଯାଇଛି କୋଲକାତାରେ, ସୋ ଟିକେ ଏକ୍ସପିରିଏନ୍ସ ଅଛି ଏ ବିଷୟରେ, ମୁଁ ଜାଣିଛି, ଗୋଟେ 2 ବର୍ଷ ରହିଛି। ଆଉ ସେତେବେଳେ ବାଇ ଦ ୱେ ମୁଁ ଭିଡ଼ିଓଜ୍ ବଗେରା ବନଉନଥିଲି। ସୋ ଆଫ୍ଟର ଷ୍ଟାର୍ଟିଂ ମାନେ ଭିଡ଼ିଓ ବନେଇବାରେ ଏଇଟା ହେଉଛି ମୋର ଫର୍ଷ୍ଟ ଟୁର୍ କୋଲକାତା। ସୋ ଲାଇକ୍ ଏଇଟା ଏପିସୋଡ଼ ନମ୍ବର 1 କି 2ରେ ଆସିଥିବ ଏଇଟା, ଯାହା ବି ହଉ। ତ I Hope ଆପଣମାନେ ଏନ୍ଜୟ କରୁଥିବେ। ସୋ ନେକ୍ସଟ ଯଦି କୁଆଡ଼େ ବୁଲିବାକୁ ଯାଉଛି ମୁଁ ଦେଖାଉଛି, because ମୁଁ କିଛି ପ୍ଲାନ୍ କରିନି। ମେନଲି ମୋ ଏଇ ଟୁର୍ରେ ମେନ୍ ପ୍ଲାନ୍ ଅଛି ମୋ ସାଙ୍ଗ ଯେଉଁମାନେ ଥିଲେ ତାଙ୍କୁ ଦେଖା କରିବାର ଅଛି। ଫର୍ଷ୍ଟ ଗୋଟେ ସାଙ୍ଗ ଦେଖା କଲି ଆଣ୍ଡ ବହୁତ ସାରା ସାଙ୍ଗ ଅଛନ୍ତି ଯେଉଁମାନେ କି କ୍ୟାମେରା ସାମ୍ନାକୁ ଆସିବା ପାଇଁ ରାଜି ହେଉନାହାନ୍ତି, ସୋ ସେମାନଙ୍କୁ ଆଣୁନି। ବଟ୍ ମୋ ଫାର୍ଷ୍ଟ ସାଙ୍ଗ ସହିତ ଦେଖା ହେଲି, ସିଏ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି, E&Yରେ ଜବ୍ କରୁଛି। ସୋ ଆହୁରି ବହୁତ ସାରା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫ୍ରେଣ୍ଡ ଅଛନ୍ତି, ସୋ ହୋପଫୁଲି ତାଙ୍କ ସହିତ ଦେଖା ହେବ।